ଜୟ ଜଗନ୍ନାଥ, ନମସ୍କାର, ଶୁଭ ମହାଳୟା ସମସ୍ତଙ୍କୁ। ଆଜି ହେଉଛି ମହାଳୟା, ମାନେ ଆଜିଠୁ ମାଙ୍କର ଆମର ଆଗମନ ଆଜି ଦିନରୁ ଗଣାଯାଏ। ଆଜି ହେଲା ଅମାବାସ୍ୟା, ତ କାଲିଠୁ ଆମେ ନବରାତ୍ରି ପାଳିବା। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା। କ'ଣ କରୁଛି କ'ଣ ନାହିଁ। କାଲି ଯେହେତୁ ନବରାତ୍ରି, ଆଉ ବହୁତ ସାରା ଜିନିଷ ବାକି ରହିଗଲା, ଯେଉଁଟା ପୁଣି ଆଣିବାର ଅଛି ଆମକୁ, ତ ସେଇଟା ପାଇଁ ମାର୍କେଟ ଯିବାର ଅଛି ମାର ମୋର। ତ ମା ମୁଁ ଏବେ ଯାଉଛୁ ମାର୍କେଟ। ସକାଳୁ ସକାଳୁ ଆଜି ଟିକେ ଜଲ୍ଦି କାମ ସାରିଦେଲେ ସନ୍ଧ୍ୟାବେଳେ ବି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା, କ'ଣ କରୁଛୁ କ'ଣ ନାହିଁ। ଆଉ ଏବେ ଟିକେ ମାର୍କେଟ ଯାଇକି ଆସିବା। ଆଉ ଚାଲନ୍ତୁ ଯିବା। ମା ଆସିଲେଣି ଏଠି, ଯିବା ବାହାରିକି ବୋଲି। ଆଉ ଟେଣ୍ଟ ତ ପୁରା ଓଭର, ଟେଣ୍ଟ କହିବାକୁ ଗଲେ ଓଭର ହେବା ଉପରେ। ଆଉ ଏଇଠି ଆମ ଘର ଫ୍ରଣ୍ଟ ଗୁଡ଼ାରେ ବି ସବୁ ଦେଇଛନ୍ତି ବାଡ଼ ଗୁଡ଼ା ସବୁ, ତାଥିରେ ବି ଲାଇଟିଂ କରାହବ, ବହୁତ ସୁନ୍ଦର ଦେଖାଯିବ ଚାରିଆଡ଼ଟା। ମୋତେ ତ ବହୁତ ଏକ୍ସାଇଟିଂ ଲାଗୁଛି। ଆମେମାନେ ଏବେ ମାର୍କେଟ ଭିତରେ ପାଖାପାଖି ଭିତର ଆଡ଼େ ପହଞ୍ଚିଛୁ। ସେଇଠୁ ଆମେ ଆକ୍ଚୁଆଲି ଆଗେ ମାଟି ଜିନିଷ ନେଇଯିବା। ଆଉ ଏଇଠି ହନୁମାନଙ୍କର ଗୋଟେ ଆମର ହେଇଛି ମୂର୍ତ୍ତି। ତ ଚାଲନ୍ତୁ, ମାଟି ଜିନିଷ ଟିକେ ନେଇକି ଯିବା, ତାପରେ ଅଲଗା ଯାହା ନେବା। ଆଉ
ଆର ଗଲେ
ସେମିତି ନ ଝରିଲା ବାଲା ଗୋଟେ ଆମକୁ ଦିଅ।
ସେଗୁଡ଼ା ନାଇଁ ଝରିବା ଭଳିଆ ଗୋଟେ ଦିଅ।
ହାଇ, କରୁଛ ନା ସବୁ ବସିକି ତିଆରା ତିଆରି କାମ? ଦୁର୍ଗା ପୂଜା ପହଞ୍ଚିଗଲା ଫାଇନାଲି ନା?
ଆଉ ଗୋଟେ ମୋତେ ଦିଅ ନା ସେଠୁ। ନାଇଁ ଝରିବ ତ? କୋଉଟା ନେବି କୁହ? ଏଇଟା
ଯୋଡ଼ା ନଉଛୁ ନା? ନାଇଁ ଝରିଲେ ହେଲା, ଆଉ କ'ଣ?
ନାଇଁ, ଏଠି ବଡ଼ ଦେବି, କୋଉ ବଡ଼ ଦେବି?
ହଁ, ଦିଅ ଦିଅ, ବଡ଼ଟେ ଦିଅ। ହଁ।
ହେଇଯିବ ବଡ଼? ତାଠୁ ବଡ଼ ନାହିଁ ଏଇଟା, ହେଲେ ଆଉ ଟିକେ ଏଠୁ ଛୋଟ ନାହିଁ।
ଭାବିଥିଲୁ କି ବର୍ଷା ନଦେବ, ଛତା ଆମେ ଆଣିଥିଲୁ ଖରାରେ ଇଏ ହେବା ପାଇଁ, ଦେଖିଲା ବେଳେ ବର୍ଷା ଦେଲା। ଆଉ ମାଟିର ଜିନିଷ ଗୁଡ଼ା ଆମେ ନେଇଗଲେ, ବଟ୍ ଆମେ ଏମାନଙ୍କୁ ଏବେ ଦରକାର ଅଛି ଆଉ କିଛିଟା ଅଲଗା ଜିନିଷ, ଯେଉଁଗୁଡ଼ା କି ଅଲଗା ଦୋକାନରୁ ଆସିବ। ତ ଚାଲନ୍ତୁ ଯିବା ସେଇ ଦୋକାନ। ହଁ ଯେ, କଳସ ନଡ଼ିଆ।
ଛଡ଼େଇ ଦିଅ, ସେଟା ଗୋଟେ ଦିଅ, ଆଉ ଏଇଟା ବି ଦେବ। ଏଠି ଆଉ ଗୋଟେ ଦିଅ କଷିଟା। ନାଇଁ, ଭଲ ଦେବ।
ପୁଣି ବର୍ଷା ପକେଇଲାଣି। ତ ଯାହାହେଲେ ବି ଆମର ତ ଜିନିଷ ଗୁଡ଼ା କିଣାକିଣି ସବୁ ସରିଗଲା, ଅଳ୍ପ ଲୋକ ଯାହା ଦରକାର। ଯିବା ବର୍ଷା ପଡ଼ିବା ଆଗରୁ, ବର୍ଷା ପୁଣି ପକେଇଲାଣି, ଯାହା ପକେଇବା ଆଗରୁ ଆମେ ଯେମିତି ଘରେ ପହଞ୍ଚିଯାଏ। ତାକି ସବୁ କିଛି ତ ସରିଲା, ଆଉ କ'ଣ କ'ଣ ସବୁ କରିବି ଆଜି ଦିନରେ ସବୁ ଆପଣମାନଙ୍କ ସହ ସେୟାର କରିବି। ମାନେ ଘରେ ଆସିକି ପହଞ୍ଚିଲୁ, କିନ୍ତୁ କରେଣ୍ଟ ନାହିଁ ଦେଖିଲା ବେଳକୁ। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି କ'ଣ କ'ଣ ସବୁ ନେଇକି ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଠି ହେଲା କଳସ, ଦୀପ ଗୁଡ଼ା ଅଣା ହେଇଛି, ଆଉ ସେଠି ଫଳମୂଳ ସବୁ ଅଣା ହେଲା, ଆଉ ଏଇଟା ପାନପତ୍ର ମା ନେଇକି ଆସିଯାଇଛି। ଆଉ ହେଲା ଏଠି ଘିଅ ସବୁ, ଆଉ ଫଳ ପୁଣି, ଆଉ ଯାହା ଯାହା ଜିନିଷ ସବୁ ନଥିଲା ଦରକାର ଯୋଉଟା, ସେଗୁଡ଼ା ସବୁ ଅଣା ହେଲା। ଆଉ ସେଠି
ଧୂପ।
ଧୂପ ଗୁଡ଼ା। ଆଉ କ'ଣ ଅଛି?
ଆଉ କାଜୁ, କିସମିସ।
ହଁ, କାଜୁ, କିସମିସ, ତେଲ।
ସୁଜି। ସୁଜି ଆଉ କିସମିସ। ଗଛ ନେବୁ ଜାରକି ଗଛ ଆଣିଛି।
ହଁ, ମୁଁ ନେବି, ଆମ ଶାଶୁ ଘରକୁ ନେବି ପାନପତ୍ର ଗଛ ଏଇଠି ଅଛି। ଆଉ ଏମିତି କମଳା ଗୁଡ଼ା ମୁଁ ନେଇ ଆସିଲି ଆଜି ଖାଇବା ପାଇଁ। ଆଉ ଚାରିଟା, ଆଉ ଚାରିଟାକୁ 10 ଟଙ୍କା। ଏଇଟା ସାଙ୍ଗ ଘର ଗୁଡ଼ାରେ ଆଗରୁ ଖୋଜି ବୁଲୁଥାଏ ଲୁଣ ଲଙ୍କା ଦେଇକି ଖାଇବା ପାଇଁ।
ଏଇଟା ଚାରି ପାଞ୍ଚ କୁଣ୍ଡ ବାଲା କଣ ଆଣିଦି ପାତି।
କହୁଥିଲେ ପାନ ଗଛ ଥାଏ ବୋଲି ଜାଣିନଥିଲେ?
ନାଇଁ, ଥାଇ ଜାଣିଛନ୍ତି ଯେ କେମିତିଆ ଗଛ।
ଓହୋ।
ଆଣି ତ ଆସିଲା ଜାର୍କିକୁ ଦବ ବୋଲି, ଦେଖିଲା ବେଳେ ଇଏ ମା କେମିତି କେମିତି ଲଗେଇବ ଜାଣିପାରୁନି।
ଏମିତି କାନ୍ଥ ଘରେ ଏମିତି ଚେର ଅଛି ନା, ଏ କାନ୍ଥରେ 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 ରହିବ, ହେଇକି ଯିବ ଭିତରକୁ ଭିତରକୁ ଏଇଗା ସବୁ।
ଏଇ ନୂଆ ଘର କାନ୍ଥରେ ଦେବେ, ସେଠି ଦେବେନି।
ହଁ, ତ ଏଗା ଲତା ଲତା ହେଇକି ଯିବ ଏମିତି।
ହଁ।
ହଉ।
ଆଜିରୁ ବୁଡ଼େଇକି ରଖାହବ ଆକ୍ଚୁଆଲି କାଲି ପାଇଁ ଦୀପ ଆଉ ତାର କଳସଟା, କାହିଁକି ନା ଏଟା ଟିକେ ମାନେ ପାଣି ଗୁଡ଼ା ଇଏ କରିନେବ, ତେଲ ନହେଲେ ଅଧିକ ଇଏ ହେବ, ଏଇଥିରେ ପଡ଼ିବ। ତ ସେଥିପାଇଁ ଏମିତି କରାହୁଏ। କଳସଟା ଆଉ ଟିକେ ପରେ କାଢ଼ି ଦିଆହେବ, କିନ୍ତୁ ଦୀପଟା ଟିକେ ରହିବ ବେଶୀ ସମୟ। ତ ଚାଲନ୍ତୁ ରଖା ହେଇଥାଉ। ତ ଏଠି ଆକ୍ଚୁଆଲି ଆମର ଏବେ ପତ୍ରବାଲା କ'ଣ ମା ବନେଇବୁ ଏଥିରେ? ହେଁ, ଶାଳପତ୍ର ନା ଏଇଟା? କ'ଣ ବନେଇବୁ ଶାଳପତ୍ରରେ?
ଏଇଟା ବନେଇବୁ, ଏଟା ଯୋଉ
ଜୋର କହ ଟିକେ।
ଡୁମଡିଆ ବନେଇବି, ପଲଙ୍ଗା, କାହିଁକିନା ଏଟା କଳସ ବସିବ ଏଥିରେ।
ଓହୋ, ତ ଆକ୍ଚୁଆଲି ଏଇଟା ହିଁ ସବୁଠୁ ଶୁଦ୍ଧ ଜିନିଷ। ଆକ୍ଚୁଆଲି ଏଇ ପତ୍ର ମିଳିଲେ ପ୍ରାୟ ମିଳେନି ସମସ୍ତଙ୍କୁ, ତ ସେଥିପାଇଁକା ସେମାନେ ସମସ୍ତେ ଏଇ ଯେଉଁ ସରା ଫରା ଆଣିକି କରନ୍ତି। କିନ୍ତୁ ସରା ଅପେକ୍ଷା ଅତି ପବିତ୍ର ଯଦି କିଛି କୁହାହେବ, ଦେନ୍ ଏମିତି ପତ୍ର ଆଣିକି କଲେ ହିଁ ସେଇଟା ପୁରା ମାନେ ଏଗୁଡ଼ା ହେଲା ମାନେ ପୁରା ଇଏ ଥାଏ, ମାନେ କିଣା ଖଲି ପତ୍ର ଯେଉଁ ଇଏ କରନ୍ତି ସେଗୁଡ଼ା ଅପେକ୍ଷା ଏଇଟା ବହୁତ ଶୁଦ୍ଧ ଭାବାଯାଏ ବୋଲିକା ଏଥିରେ ମା ସେଇ ପତ୍ର ଠୋଲା ଟାଇପ୍ର ଗୋଟେ ବନେଇବ, ସେଇଥିରେ କାଲି କଳସ ବସିବ। ଏଇଟା ମା ବନେଇ ସାରିଲା ପରେ ମୁଁ ଦେଖେଇବି କେମିତି ବନେଇ ମାନେ ବନଉଛି। ଏଗୁଡ଼ା ସବୁ ଏପଟେ ହିଁ ମିଳିପାରିବ, କାହିଁକିନା ଏପଟେ ଆମର ଜଙ୍ଗଲ ଜାଗା ନା, ନିହାତି ପତ୍ର ତ ମିଳିବା ଇଜି।
ଏଟା ସବୁଠି ମିଳିବ, ସବୁଠି ମିଳିବ।
ହଁ, ହେଲେ ବି ଆମର ଏପଟେ ତ ଜଲ୍ଦି ହେବ ନା, ସେପଟେ ସହର ଗୁଡ଼ାରେ ଥୋଡ଼ି ନା ମିଳେ ସାଙ୍ଗେ ସାଙ୍ଗେ। ଏଇନା ମାଉସୀ ଆଣିକି ଏଇଟା ତିପି ପାରିବେ କି? କେଉଁଠୁ ଆଣିବେ ସାନ ମାଉସୀ? ନାଇଁ ହେବ। ତ ମୁଁ ଜଷ୍ଟ ଗାଧେଇକି ଆସିଲି ଆଉ କାଲିର ବ୍ଲଗ୍ ମୋର ଏଣ୍ଡ ହେଇନଥିଲା, ସେଥିପାଇଁ କାଲିର ବ୍ଲଗ୍ଟାକୁ ଆଜି ଏଣ୍ଡ କରିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମାନେ ଯେଉଁ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍ଟିକୁ ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।